ବିଧାନସଭାରେ ସଂସ୍କୃତି ମନ୍ତ୍ରୀଙ୍କ ବଡ଼ ସୂଚନା। କଟକ ବାଲିଯାତ୍ରାକୁ ମିଳିବନି ଜାତୀୟ ମାନ୍ୟତା। କଟକର ଐତିହାସିକ ବାଲିଯାତ୍ରା ସହ ଯୋଡ଼ି ହୋଇ ରହିଛି ସବୁ ଓଡ଼ିଆଙ୍କ ଭାବାବେଗ। ତେଣୁ ବର୍ଷ ସାରା ବାଲିଯାତ୍ରାକୁ ଅନେଇ ବସିଥାନ୍ତି ରାଜ୍ୟବାସୀ। ଏହି କାରଣରୁ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳୁ ବୋଲି ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା। ପୂର୍ବରୁ ବିଜେଡି ସରକାର ଥିବାବେଳେ ଏହି ଦାବି ଉଠିଥିଲେ ବି ଜାତୀୟ ମାନ୍ୟତା ମିଳିନଥିଲା। ତେଣୁ ସରକାର ବଦଳିବା ପରେ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳିବା ନେଇ ସଞ୍ଚାର ହୋଇଥିଲା ଆଶା। କିନ୍ତୁ ଆଜି ବିଧାନସଭାରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଉତ୍ତର ରଖି କହିଛନ୍ତି, କୌଣସି ପର୍ବ, ଉତ୍ସବ, ମେଳା ଆଦିକୁ ଜାତୀୟ ମାନ୍ୟତା ଦେବା ବ୍ୟବସ୍ଥା ନାହିଁ।
ବାଲିଯାତ୍ରା ହେଉଛି ଗୋଟିଏ ଟ୍ରେଡ୍ ଫେୟାର ଏବଂ ଏ ଟ୍ରେଡ୍ ଫେୟାରକୁ ଆମେ ୟୁନେସ୍କୋର ମାନ୍ୟତା ଦେବା ପାଇଁ ମୁଁ ଆରଥର ମଧ୍ୟ କହିଥିଲି ଏବଂ ସେ ଦିଗରେ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ। ସେ ଦିଗରେ ଆମେ ଅଗ୍ରସର ହେଉଛୁ। ଆସନ୍ତା ବାଲିଯାତ୍ରା ଯାଇ ଟିକେ ଅପେକ୍ଷା କରିବା।
ପ୍ରତିଶ୍ରୁତି ଦେଇଥିଲେ ମୋଦି, ମନା କରିଦେଲେ ସୂର୍ଯ୍ୟବଂଶୀ। ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପାଇଁ କଥା ଦେଇଥିଲେ ପ୍ରଧାନମନ୍ତ୍ରୀ। କେନ୍ଦ୍ର ସରକାର ଏଯାଏଁ ସକାରାତ୍ମକ ଆଭିମୁଖ୍ୟ ଦେଖାଉନାହାନ୍ତି। ମନ୍ତ୍ରୀଙ୍କ ଉତ୍ତର ପରେ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳିବା ପ୍ରସଙ୍ଗରେ କେଁ ପଶିଛି। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଟକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବାକୁ ପ୍ରତିଶ୍ରୁତି ଦେଇଥିଲା ବେଳେ ଏବେ ମନ୍ତ୍ରୀ ମନା କରିଦେବାକୁ ନେଇ ତେଜିଛି ଅସନ୍ତୋଷ।
ଯେଭଳି ଆମର ରସଗୋଲାଟା ପ୍ରସିଦ୍ଧି ରହିଲା ବୋଲି ରସଗୋଲାର ଜିଆଇ ମାନ୍ୟତା ଆମର ଆସିଲା, ଠିକ୍ ସେମିତି ବାଲିଯାତ୍ରାର ପ୍ରସିଦ୍ଧି ଲାଭ କରୁଛି, ଦିନକୁ ଦିନ ତାର ଉନ୍ନତତର ବଢ଼ୁଛି ବୋଲି ତେଣୁ ଜାତୀୟ ମାନ୍ୟତା ପାଇଁ ଦାବି କରାଯାଇଛି।
ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ଗାଥା ବଖାଣେ କଟକ ବାଲିଯାତ୍ରା। ଜାତୀୟ ମାନ୍ୟତା ମିଳିଥିଲେ ଓଡ଼ିଆ ସଂସ୍କୃତିର ଅଧିକ ପ୍ରଚାର ପ୍ରସାର ସୁଯୋଗ ଥିଲା। ଏବେ ପ୍ରଶ୍ନ ଉଠିଛି, ରାଜ୍ୟ ସରକାରଙ୍କ କ୍ଷମତା ନଥାଇପାରେ, କିନ୍ତୁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିବାକୁ ମୋହନ ସରକାର କାହିଁକି ଦେଉଛନ୍ତି ପଛଘୁଞ୍ଚା? କ୍ୟାମେରା ପର୍ସନ ରଞ୍ଜନ ସଞ୍ଜୟ ଦୀନବନ୍ଧୁଙ୍କ ସହ କଟକରୁ ସୌମ୍ୟ ଚୌଧୁରୀ, ଭୁବନେଶ୍ୱରରୁ ଜ୍ୟୋତି ଦେବାଶିଷ ମୌସୁମୀ ମହାନ୍ତିଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.